ଦେଶରେ ପ୍ରଥମ ଥର ପାଇଁ କ୍ୟାମେରାରେ କଏଦ ହେଲା ବ୍ଲାକ୍‌ପାନ୍ଥର ଫଟୋ। ସୁନ୍ଦରଗଡ଼ ହେମଗିରି ବନାଞ୍ଚଳ ଗର୍ଜନ ପାହାଡ଼ ରେଞ୍ଜରେ କଳାବାଘଟି ମା ସହ ବୁଲୁଥିବା ଟ୍ରାପ୍ କ୍ୟାମେରାରେ ଫଟୋ ଉଠିଛି। 2015ରେ ସ୍ଥାନୀୟ ଲୋକେ କଳାବାଘକୁ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗ ବାଘକୁ ଠାବ କରିବାକୁ ଉଦ୍ୟମ କରିଥିଲା, ଆଉ ଶେଷରେ ଏଥିରେ ସଫଳତା ମିଳିଛି।
ଓଡ଼ିଶା ଜଙ୍ଗଲରେ ବ୍ଲାକ୍‌ପାନ୍ଥର ବା କଳାବାଘ ଠାବ। ସୁନ୍ଦରଗଡ଼ ବନଖଣ୍ଡ ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଏହାର ଫଟୋ କଏଦ ହୋଇଛି। ସ୍ଥାନୀୟ ଲୋକ ହେମଗିରି ଓ ଗୋପାଳପୁର ରେଞ୍ଜ ଅଞ୍ଚଳରେ କଳାବାଘକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଏହାର ଝଲକ ପାଇନଥିଲା। ମାତ୍ର ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଏହି ବିରଳ ଜନ୍ତୁର ଫଟୋ କଏଦ ହୋଇଛି। ରାଜ୍ୟର କୌଣସି ଜଙ୍ଗଲରେ ବ୍ଲାକ୍‌ପାନ୍ଥର ଫଟୋ ଉତ୍ତୋଳନ ହେବା ଏହା ପ୍ରଥମ ଘଟଣା।
ଆମର ସୁନ୍ଦରଗଡ଼ରେ ଏବେ ରିପୋର୍ଟ କରାହେଇଛି ପ୍ରଥମ ଥରେ ରେ ବ୍ଲାକ୍‌ପାନ୍ଥର। ତିନି ଚାରି ଥରେ ଫଟୋଗ୍ରାଫିକ୍ ମାନେ ଆମର କ୍ୟାପଚର୍ ହେଇଛି। ଆଉ ସେ ଅଛି, ତା ସାଙ୍ଗରେ କବ୍ ଅଛି, total jet black. So Odisha is now only state ଯେଉଁଠିକି ଆମର ମେଲାନିଷ୍ଟିକ୍ ଟାଇଗର ବି ଅଛି, ନନ୍ଦନକାନନରେ ଅଛି, ନ୍ୟାଚୁରାଲି ଆଉ ୱାର୍ଲଡ଼ରେ କେଉଁଠି ନାହିଁ, ଆମର ଶିମିଳିପାଲରେ ସେଇଟା ବି କରାହେଇଛି। So now this is new feather that we have Black Panther also.
1992 ମସିହାରେ ଓଡ଼ିଶାର ଶିମିଳିପାଳ ଓ ଫୁଲବାଣୀ ବନଖଣ୍ଡରେ କଳା କଲରାପତରିଆ ବାଘ ଦେଖାଯାଇଥିଲେ। ମାତ୍ର ଏହାର କୌଣସି ଫଟୋଚିତ୍ର ନଥିଲା। ସେହିପରି କେବଳ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୋଆ ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କଳା ବାଘଙ୍କ ଉପସ୍ଥିତି ନେଇ ସୂଚନା ମିଳିଥିଲା। ତେବେ କ୍ୟାମେରାରେ କଳା ବାଘର ଫଟୋ ଉଠିବା କ୍ଷେତ୍ରରେ ଏହା ପ୍ରଥମ ଘଟଣା। ସେପଟେ ବାଘର ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି।
ଏଇଟା ୟୁନିକ୍ ଜିନିଷ ଆମ ପାଇଁ। ଆମେ ତାଙ୍କ ବଡ଼ା ଇଣ୍ଟେନ୍ସିଭ୍ ମନିଟରିଂ କରିବୁ, ତାର ମୁଭମେଣ୍ଟ କେଉଁଠୁ ଅଛି और ତାଙ୍କୁ କେମିତି और ପ୍ରୋଟେକ୍ସନ୍ ଦିଆଯାଉ, ସେଇଟା ଆମେ और ଇଣ୍ଟେନ୍ସିଫାଇ କରିବାକୁ ପଡ଼ିବ। So we have to be very very alert.
2016 ଗଣନା ଅନୁସାରେ ଓଡ଼ିଶାରେ 40ଟି ବାଘ ଅଛନ୍ତି। ଏହା ବ୍ୟତୀତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 15ଟି ମହାବଳ ବାଘ, 7ଟି ଧଳା ବାଘ ଓ 3ଟି ମେଲାନିଷ୍ଟିକ୍ ବା କଳା ବାଘ ଅଛି।